ନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ନ ଜଗନ୍ନାଥଙ୍କ ଦୟାରୁ ଭଲ ଯାଉ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆଜି ଆସିବାର 87 ନମ୍ବର ଦିନ ହେଇଗଲା। 87 ନମ୍ବର ମୁଁ ଦିନଟା ଆଜି ଆସିକି ଅଛି ଗୋବିନ୍ଦ ଘାଟ, ବଦ୍ରିନାଥ ଜଷ୍ଟ 25 କିଲୋମିଟର ତଳେ ଗୁରୁଦ୍ୱାରରେ। ତ ମୋତେ ରହିବାକୁ ରୁମ୍ ଦେଇଥିଲେ, ମୁଁ ଗୋଟେ ଦିନ ହେଲା ଥିଲି। ଆଉ ରୁମ୍ ଏମିତି କିଛି ଅଛି, ପଡ଼ିଥିଲା ଯାହା ସବୁ ସଜେଇ ଦେଇଛି। ପୁରା ଛିଣିମିଣି ହେଇ ପଡ଼ିଥିଲା, ପୁରା ସଜେଇ ଦେଇଛି। ମୋ ପ୍ୟାଣ୍ଟ ସାର୍ଟ ବି ପୁରା ସଜେଇ ଦେଇଛି, ନେବା ପାଇଁ ରେଡ଼ି ପୁରା। ମୁଁ ବି ପୁରା ଗାଧେଇକି ପୁରା ଫ୍ରେଶ୍ ହେଇକି ବାହାରି ପଡ଼ିଛି। ଟାଇମ୍ ଏବେ ରହିଛି 8ଟା। ତ ଚାଲ ଜଲ୍ଦି ଜଲ୍ଦି ତଳକୁ ଯିବା, ସେମାନଙ୍କୁ ସମସ୍ତଙ୍କୁ ବିଦାୟ ଦେବା, ତାପରେ ଆମ କାର୍ଯ୍ୟକ୍ଷେତ୍ରକୁ ଆମେ ବାହାରି ପଡ଼ିବା। ତ ଚାଲ ଯିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ଏମିତି କିଛି ରୁମ୍ରେ ଥିଲି ମୁଁ। ଫାଇନାଲି ଆଜି ପଳେଇବା। କଷ୍ଟ ଲାଗୁଛି ଛାଡ଼ିକି ଯିବାକୁ। ଆଉ ଗୋଟେ ରୁମ୍ ମିଳିଯାଇଥିଲେ ନା, ଟୋଟାଲି ଭଲ ଲାଗୁନି ଯିବାକୁ। ହଉ ଚାଲ ଯିବା। ତ ଭାଇ, ମୋର ଖାଇବା ଏବେ ପୁରା ସରିଯାଇଛି, କାରଣ ସେଟା ଖାଇବା ପାଇଁ ଭିଡ଼ିଓ ବନା ହେଉନି, ତ ସେଥିପାଇଁ ବୋଲି ବନେଇ ନଥିଲି। ଫାଇନାଲି ଆଜି ବିଦାୟ ନେଉଛି ଗୁରୁଦ୍ୱାରାରୁ, ହେଲା। ତ ଚାଲ, ସେଇ ଯେଉଁ ତାଙ୍କୁ ମୋତେ ଯେଉଁ ହେଲ୍ପ କରିଥିଲେ, ତାଙ୍କୁ ବି ବିଦାୟ ନେଇଗଲି, କାରଣ ରୋଷେଇ ଶାଳରେ ଥିଲେ, ତ ସେଥିପାଇଁ ବୋଲି ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ତାଙ୍କୁ ବିଦାୟ ନେଇଯାଇଛି। ଆଉ ଚାଲ ଡାଇରେକ୍ଟ ଯିବା ଆମ କ୍ଷେତ୍ରରେ। ହେମକୁଣ୍ଡ ସାହିବ, ଏଇଟା ହିଁ ହେମକୁଣ୍ଡ, ମାନେ ଏଇଟା କୁଣ୍ଡଟା, ଏଇଟା ବରଫ ଏନି ଟାଇମ୍ ଥାଉଛି, ହେଲା, ଏନି ଟାଇମ୍ ବରଫ ଥାଉଛି। ଏଇଟା ହିଁ ହେମକୁଣ୍ଡ ସାହିବ। ଖାଇକି ଆସିସାରିଲା ପରେ ସେଇ ଦୋକାନ ବାଲାଙ୍କୁ କାଲି ମୁଁ ଦେଖେଇଥିଲି ଏଠି, ଆଉ ଆଜି ଗୋଟେ ମୁଁ ଏଇଟା କିଣିକି ନେଉଛି। ଦେଖନ୍ତୁ, ବୋଟ୍ଟେ ଗୋଟେ କିଣି ନେଉଛି, ହେଲା। ଏଇଠିର ସବୁ ଏବେ ଲାଇଟ୍ ବି ଜଳୁଛି, ଦେଖ, ଲାଇଟ୍ ବି ଜଳୁଛି। କ'ଣ ଏଇଟା ହେଉଛି? ବ୍ଲିଙ୍କ କରୁଛି। ଓହୋ, ଇଏ କ୍ୟାମେରାରେ ବ୍ଲିଙ୍କ କରୁଛି, ହେଲା, ବଟ୍ ପୁରା ରିଏଲ୍ ପୁରା ଠିକ୍ଠାକ୍ ଜଳିକି ରହୁଛି, ହେଲା। ତ ଏଇଟା ଗୋଟେ କିଣି ନେଇଛି, କାରଣ ମୋତେ ଚାର୍ଜ ପ୍ରୋବ୍ଲେମ୍ ହେଉଛି, ଗୋଟେ ହିଁ ଚାର୍ଜ ବସୁଛି ନା, ତ ସେଥିପାଇଁ ଗୋଟେ ଲଗେଇଦେଲେ ଚାରି ପାଞ୍ଚଟା ହେଇଯିବ। ଆଉ ପ୍ରାଇସ୍ କେତେ ଟଙ୍କା ଜାଣିଛ ନା? ଆର ମାତ୍ର 110 ଟଙ୍କା। ଭାଇ, ବାହାରେ ସବୁ ବହୁତ ରେଟ୍, 300 400 ଏମିତି କହୁଛନ୍ତି, 110 ଟଙ୍କା। ଅବଶ୍ୟ କ୍ୱାଲିଟି ଟିକେ ଲୋ ଅଛି, ବଟ୍ ସବସେ ବଢ଼ିଆ ହେଲା। ତ ଚାଲ ଗୋଟେ ନେଇଯିବା, ଡାଇରେକ୍ଟ ଯିବା। ତ ଫାଇନାଲ୍ ଲୁକ୍ ଭାଇ ମୋର ଆଜି ଏମିତି ହେଲା। ତ ଆଜି ଚାଲ ଡାଇରେକ୍ଟ ଯିବା ବଦ୍ରିନାଥ। ଏଠୁ ପୁରା ଚଢ଼ାଇ ଅଛି, ପୁରା ଘାଟି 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 ମିଳିବ। ଆଉ ତାପରେ ବଦ୍ରିନାଥ ଗଲା ପରେ ସେଠୁ ପୁରା ଗଡ଼ାଣି ମିଳିବ, ପୁରା ମାନେ ପୁରା ଗଡ଼ାଣି ମିଳିବ। ତ ଚାଲ, ଆଜି ଦିନଟା କଷ୍ଟ, ମାତ୍ର ଗୋଟେ ଦିନ କଷ୍ଟ, ତା ପରଠୁ ପୁରା ଗଡ଼ାଣି ଗଡ଼ାଣି ଗଡ଼ାଣି, ଡାଇରେକ୍ଟ ରୁଦ୍ରପ୍ରୟାଗ, ଦେବପ୍ରୟାଗ ପର୍ଯ୍ୟନ୍ତ। ତାପରେ ଦେବପ୍ରୟାଗରୁ ଆଉ ଥରେ ଘାଟି ଆରମ୍ଭ, 6 କିଲୋମିଟର। ତାପରେ ପୁରା ଋଷିକେଶ ପର୍ଯ୍ୟନ୍ତ ପୁରା 15 କିଲୋମିଟର ତୋତା ଘାଟି ଖତମ ପୁରା। ତ ଚାଲ ଡାଇରେକ୍ଟ ଯିବା ବଦ୍ରିନାଥ। ହର ହର ମହାଦେବ, ଜୟ ଜଗନ୍ନାଥ। ତ ଭାଇ, ଗୁରୁଦ୍ୱାରା ଏମିତି କିଛି ଥିଲା, ମୋତେ ରୁମ୍ ଦେଇଥିଲେ, ଧନ୍ୟବାଦ ଗୁରୁଦ୍ୱାରା। ତ କାମ ଏବେ ଚାଲିଛି, ତ ଚାଲ ଡାଇରେକ୍ଟ ଯିବା। ଭାଇ, ଜଷ୍ଟ ଘାଟି ଉଠେଇକି ଆସିଛି। ଏଇ ଘାଟିଟା ଦେଖନ୍ତୁ, ସାଇକେଲ ସେଠି ଅଛି। ଭାଇ, ଝାଳ ଦେଖି ଜାଣିପାରୁଥିବ, ହେଲା, ଝାଳ ଦେଖି ଜାଣିପାରୁଥିବ ଭାଇ, ବହୁତ ମାନେ ଛାତି ଛାତି ପେନ୍ କରୁଛି, ଏତେ ଘାଟି ଭାଇ। ହଉ ଭାଇ, ଦେଖୁଛ କିଛି ବରଫ ପାହାଡ଼ ଦେଖାଗଲାଣି ଏଠୁ ହିଁ ମୋତେ। ଆଉ ମୁଁ ତ ମୋ ସାଇକେଲରେ ପଳେଇ ଆସିଛି, ତମମାନେ କେବେ ଆସୁଛ ଭାଇ ଏମିତି ବରଫ ପାହାଡ଼ ଆଉ ପାହାଡ଼ ଦେଖିବାକୁ? ଭାଇ, ମୁଁ ଗୋଟେ ବୋତଲ ଦେଖିଲି। ଭାଇ, ଟ୍ରାଭେଲିଂରେ ଏତେ ସାରା ଜିନିଷ ମିଳୁଛି ଭାଇ, ଆମେ ତ କିଛି ବି ଜାଣିନେ। ଆମେ କ'ଣ, ମୁଁ ତ ଭାଇ ଟୋଟାଲି କିଛି ଜାଣିନି। ବଟ୍ ଦେଖ, ଏଇଟା ଗୋଟେ ବୋତଲ ଭାଇଙ୍କର, ତାଙ୍କେ ବି ଗୋଟେ ଯାତ୍ରା କରୁଛନ୍ତି, ତାଙ୍କେ ଗାଡ଼ିରେ ଆସନ୍ତି, ବସିକି କଥାବାର୍ତ୍ତା ହେଉଥିଲୁ। ଭାଇ ଦେଖ, ବୋତଲ ପୁରା ନର୍ମାଲ ବୋତଲ ହେଲା, ପୁରା ଭାଇ ଫୋଲ୍ଡିଂ ଖୋଲିଲ, ପାଣି ଭର୍ତ୍ତି କଲ, ପୁରା ପେକ୍, ପୁରା ପେକ୍ ଭାଇ ପୁରା। चलो, बन गया काम, बन गया। ପକେଟରେ ଧର, ଚାଲ ସିଧା। ଆଉ ଭାଇ, ଏତେ ସାରା ସାମାନ ବାହାରୁଛି ଭାଇ, ମାନେ ଟୋଟାଲି ଜାଣି ହେଉନି ଭାଇ, ହେଲା। ଆମେ ବି ବହୁତ କିଛି ଶିଖିବାର ଅଛି ଆଗକୁ। ତ ଦେଖୁଛ ତ ଭାଇ, ଆଖି ଆଗରେ କ'ଣ କ'ଣ ସବୁ ବାହାରୁଛି, ବହୁତ ଜିନିଷ ବାହାରୁଛି, ହେଲା। ଦେଖ ଭାଇ, ମୁଁ ଦେଖିକି ବହୁତ ସଉକ ହେଇପାରି, ଆଉ ଭଲ ଜିନିଷଟେ ବି। ଭାଇମାନେ, ଏ କାମକୁ ତ ଦେଖିଥିବେ ଆପଣମାନେ, ଆରଥର ମୁଁ ଦେଖେଇଥିଲି। ଏ କାମ ଭାଇ ଚାଲିଛି, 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 ମାନେ ସରିବାକୁ ନାଁ ନାହିଁ। ପ୍ରାୟ 6 ମାସ ହେଇଗଲାଣି ଏଇ କାମ ଚାଲିଛି। ମାନେ କ'ଣ ଭାଇ ଚାଲିଛି ନା, ଏତେ ବି ମୁଁ କହିଦେଲେ ଖାଲି ହେଇଯାଉଛି କି ଭାଇ? ଯିଏ କରୁଛି ସିଏ ଜାଣୁଛି। ଦେଖ କେତେ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ପାହାଡ଼ରୁ ଡାଇରେକ୍ଟ ଖସୁଛି, ପଥର ଡାଇରେକ୍ଟ ଖସୁଛି, ହେଲା। ତ କେମିତି ଲ୍ୟାଣ୍ଡସ୍ଲାଇଡ୍ ହେବନି ଭାବ।
ସେଥିପାଇଁ କାମ ଚାଲିଛି। ଏଇଟା ପୁରା ଭାଇ ବାଉଣ୍ଡ୍ରି କରିଦେଇଛନ୍ତି, ପୁରା ତାର ତାର ଦେଇକି କରୁଛନ୍ତି ହେଲା। ତ ଏମିତି ଏ ପର୍ଯ୍ୟନ୍ତ ବି କାମ ଚାଲିଛି। ଏମିତି କିଛି ନଜାରା ଅଛି, ପାହାଡ଼ର ଦୃଶ୍ୟ। ଆଉ ମୁଁ ସାଇକେଲ ଧରିକି ଏମିତି ବୁଲୁଛି। କେତେ ଜୋର ସେ ଖାଲି ପବନ ହେଉଛି କି ଦେଖ। ୱାଓ! ୟାହୋ, ଜୟ ବଦ୍ରି ବିଶାଲ। ଏଇ ସମୟରେ ଭାଇ ଅଛି ମୁଁ ପୁରା ପାହାଡ଼ ତଳେ। ବହୁତ ଜୋରସେ ପବନ ହେଉଛି। ଏଠୁ ବଦ୍ରିନାଥ 15 କିଲୋମିଟର ଅଛି, ବଟ୍ 15 କିଲୋମିଟର ସିନା ଲାଗୁଥିବ ଆପଣଙ୍କୁ 15 କିଲୋମିଟର, ବଟ୍ ଏମିତି ଘାଟି ଅଛି ଭାଇ ହେଲା। ଭାଇ ଟିକେ କେଉଁ ଟାଇପ୍ର ଭାଇ ଝାଣ୍ଡା ଉଠୁଛି ଟିକେ ଦେଖ ହେଲା, ମାଇଣ୍ଡ ବ୍ଲୋଇଂ। ଜୟ ଜଗନ୍ନାଥ, ଜୟ ବଦ୍ରି ବିଶାଲ, ଜୟ ଶ୍ରୀରାମ। ଏ ସଟା ନେଇଯାଉଛି। ଆଉ ପଥର ଦେଖୁଛ ପଡ଼ିଛି ଏ ଉପରୁ ଦେଖ ଭାଇ, ଏମିତି ହିଁ ପଥର ତଳେ ଯିବାକୁ ପଡ଼ୁଛି, ବୁଝିଲ କି? ଏତେ ସହଜ ନାହିଁ ଭାଇ ବଦ୍ରିନାଥ, ଆଗରୁ ମୁଁ କହିଛି। ଦେଖ, ପଥର ତଳେ ହିଁ ଯିବାକୁ ପଡ଼ିବ, ରୋଡ଼ ଅଛି ପଥର ତଳେ ହିଁ, ଜଷ୍ଟ ପଳେଇବା ଚାଲ। ହେଲା ହନୁମାନ ଚଟି। ଏଠୁ ବୁଲିକି ସେ ଭିତରକୁ ବୁଲେଇକିରି ଭାଇ, ଏଇଠୁ ବୁଲେଇକି ଏଇଠୁ ବୁଲେଇକି ଭାଇ କ'ଣ ନେବା ଦରକାର। ଏଟା ତ ଭାଇ ସତରେ ଭୁଲ ହେଲା, ମାନେ ସାଇଡ଼ରୁ ବି କଟ୍ କରିପାରିବ, ବଟ୍ ନାଇଁ, କଟିଂ କାଟିଂ ନେବାର ଅଛି। ସତରେ ଭାଇ ଏଇଟା ଭୁଲ ହେଲା, ମାତ୍ର ମୋ ହିସାବରେ ଏଇଟା ଭୁଲ। ଆଉ ଚାଲ ହନୁମାନ ପାଖକୁ ଯିବା। ହନୁମାନ ଚଟି ଫାଇନାଲି ପହଞ୍ଚିଯାଇଛି। ହନୁମାନ ଚଟିରେ ଦର୍ଶନ ବି ହେଇସାରିଛି, ଆପଣ ବି ଦର୍ଶନ କରିଦିଅନ୍ତୁ। ଦେଖ ଭାଇ, ଏଇ ରାସ୍ତାରେ ନେଇକି ପୁରା ସେଇ ଲାଷ୍ଟକୁ ନେଇକି ପୁରା ଦେଖ, ଏଇ ଲାଷ୍ଟକୁ ହେଲା ନେଇକି ପୁରା ଭାଇ ପୁରା ଘାଟି ଚଢ଼ି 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 ପୁଣି ଦେଖ ସେ ସାଇଡ଼୍ରେ ଯିବାକୁ ପଡ଼ିବ ହେଲା। ମାନେ ତମେ କୁହ ଭାଇ, କେଉଁ ଟାଇପ୍ର ଘାଟି ଅଛି ଭାଇ? ଯଦି ତମେ ବୁଲେଇକି ନେଉଛ, ଜଷ୍ଟ ବୁଲେଇଲ, ଏଇଠି ବୁଲେଇଲେ ନେଇଯିବ ଭାଇ। ସେଇ ଜାଗାକୁ ଯେଉଁ 3 ରାଉଣ୍ଡ ବୁଲେଇବା କ'ଣ ଦରକାର ଭାଇ?
ନା ଗାଇସ୍, ସେଇପଟେ ବୁଲି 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 ବୁଲି, ସେ ତଳୁ ପୁରା ବୁଲି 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 ଏଇଠିକି ଆସିକି ଏଠି ପହଞ୍ଚ। ବଦ୍ରିନାଥ ଆଉ 10 ଅଛି। ଏଠୁ ଏଇପଟେ ଯାଇକିରି ଏଇଠିକି ଯିବା ପଡ଼ିବ ଲାଷ୍ଟ ସେପଟେ। ବଦ୍ରିନାଥ ଦେଖ, ଆଉ 10 କିଲୋମିଟର ମାତ୍ର। ଚାଲ, ଶୀଘ୍ର ଶୀଘ୍ର ଯିବା। ମୁଁ ଏବେ ପହଞ୍ଚି ଯାଇଛି ସବୁଠୁ ବଡ଼ ଘାଟିରେ, ଯେଉଁଟାକି ବଦ୍ରିନାଥର ସବୁଠୁ ଟପ୍ ଘାଟି। ଦେଖନ୍ତୁ ସେଇ ଘାଟି ପୁରା, ସେଇଟା ପୁରା ଜିଗଜାଗ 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 ହେଇକି ପୁରା। ଏଇଟା 8 କିଲୋମିଟର, 8 କି 6 କିଲୋମିଟର, ବଟ୍ ପୁରା ଜିଗଜାଗ ଜିଗଜାଗ ପୁରା ହେଇକି ଅଛି ଭାଇ, ମୁଣ୍ଡ ଖରାପ ସିନ୍। ଟିକେ ଦେଖ କେଉଁ ଟାଇପ୍ ରହିଛି, ଦେଖୁଛ ତ? ତମକୁ ଭାଇ ଏମିତି ଦେଖାଯାଉଥିବ, ବଟ୍ ଆଖିରେ ନା ଆହୁରି ଆଖିରେ ପୁରା ଡେଞ୍ଜର ଦେଖାଯାଉଛି। ହେଲା, କେହି ବି ନାହାନ୍ତି, କେହି ବି ନାହାନ୍ତି। ମାନେ ବଦ୍ରିନାଥ ପୁରା ଖାଲି ଖାଲି ଟାଇପ୍ ଲାଗୁଛି। ଯାତ୍ରା ବେଶୀ କରୁନାହାନ୍ତି, ଗୋଟେ ଦୁଇଟା ଗାଡ଼ି ଆଜି ଯାଉଛି, ଯିବା ଆସିବା ଗୋଟେ ଦୁଇଟା ଗାଡ଼ି କରୁଛି, ବେଶୀ ନାହିଁ। ତ ଭାଇ, 3ଟା ଅଧେ ହେଲାଣି, ଚାଲ ସେଇ ଜିଗଜାଗ ଘାଟିଟା ଫାଷ୍ଟ କ୍ରସ୍ କରିବା। ପୁରା ଦେଖ ଭାଇ, ପୁରା ସାପ ଏଇଠୁ ତ ଭାଇ ଏମିତି କାଟି ଦେଇଥାନ୍ତ ଏଇଠୁ। ନାଇଁ, ତାଙ୍କୁ ସେଇଠୁ ନେବାର ଅଛି, ବୁଲେଇକି ଆଣିକି ଆଉ ଥରେ ଏମିତି ଆଣିକି ସେଇଠୁ ବୁଲେଇକିରି ସେ ତଳୁ ଏମିତି ଆଣିବାର ଅଛି ତାଙ୍କୁକୁ ଭାଇ। ଜିଗଜାଗ ଦରକାର। ମେନ୍ କଥା ହେଲା ଏଇଟା ସବୁ ପଇସା ପାଇଁ ହେଲା, ଏଇଟା ସବୁ ପଇସା ପାଇଁ ଭାଇ, ସେଥିପାଇଁ ଏଇଟା ଏମିତି କରୁଛନ୍ତି ମୁଁ ଶୁଣିଲି। ଆଉ ଆହୁରି ବି ଅଛି, ସେ ଟପ୍ରେ ସରିଲେ ସରିଲା। ତ ଚାଲ ଯିବା ଜଲ୍ଦି ଜଲ୍ଦି। ଏତେ ପାହାଡ଼ ଉପରେ ଭାଇ ପାଣି ତାଥିରୁ କୁଆଡ଼ୁ ଆସୁଛି ଜଣା ନାହିଁ ଭାଇ, ଏମିତି ସବୁବେଳେ ପାଣି ଝରି ଯାଉଛି ଭାଇ, କାହାକୁ ବି ଜଣା ନାହିଁ କି ପାଣି କୁଆଡ଼ୁ ଆସୁଛି। ଆପଣ ଟିକେ ଭାବନ୍ତୁ, ଏତେ ପାହାଡ଼ ଉପରେ ଅଛି, ମାନେ ଡାଇରେକ୍ଟ ପାଣି ଝରଉଛି, ମାନେ ପାହାଡ଼ ଉପରେ ବି ଏତେ ପାଣି ଝରଉଛି। ହଁ ଭାଇ, ଆଉ ଗୋଟେ ଗୋଟେ ତ ମୁଣ୍ଡ ଦେଖି ଖରାପ ହେଇଯାଉଛି। ସେଇ ପାହାଡ଼ ଉପରୁ ପାଣି ଆସିଥାଉଛି, ବଟ୍ ସେ ପାହାଡ଼ ଉପରୁ କୁଆଡ଼େ ପାଣି ଆସୁଛି? ସବୁ ଭଗବାନଙ୍କର ଭାଇ ଖେଳ, ଏଇଟା କିଛି ନାହିଁ, ସବୁ ଭଗବାନଙ୍କ ଖେଳ। ଏଇ ଦେଖାଯାଉଛି ନା ରାସ୍ତା, ଏମିତି ଯଦି ରାସ୍ତା କରିବ ବୋଲେ ଭାଇ ଦେଖ, ସେଇଠୁ ଆସୁଛୁ ହେଲା। ଏମିତି ଯଦି ରାସ୍ତା କରିବ ବୋଲେ ଭାଇ ମଣିଷ ରହିବ? ମଣିଷ କଥା ଛାଡ଼, ଆମେ ଯେଉଁ ସାଇକେଲ କି ପେଦଲ ଯିଏ ଆସୁଛନ୍ତି, ରହିବ ମଣିଷ? କୁଚୁ କୁଚା ହେଇଯିବ ଭାଇ। କିନ୍ତୁ ରାସ୍ତା ଭାଇ ଟିକେ ଦେଖ ଫାଷ୍ଟ, ଆହୁରି ସରିନି, ଆହୁରି 2ରୁ 3 କିଲୋମିଟର ଅଛି ବଦ୍ରିନାଥ। ଚାଲ ଯିବା। ମୁଁ ଯେଉଁ "I love Daringbadi, ମୋ ଲଭ୍ ଓଡ଼ିଶା" ଏଇଟା ଲେଖିଥିଲି, ଯେଉଁ ଲଗେଇଥିଲି ମୁଁ, ଦେଖନ୍ତୁ ସେଠି ଅଛି ହେଲା, ଅଛି। ଜଷ୍ଟ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି ଏବେ ହେଲା। ରିଟର୍ଣ୍ଣ କଲା ଦିନ ଭଲସେ ଏକ୍ସପ୍ଲୋର କରିବା, ସେଇଟାକୁ ବଢ଼ିଆ ସେ କରିବା, ତାପରେ ବାହାରିବା। ଏବେ ଟାଇମ୍ ହେଇଗଲାଣି ନା, ତ ସେଥିପାଇଁ ବୋଲି ଚାଲ ସିଧା ପଳେଇବା। ଅଛି, ବହୁତ ଖୁସି ଲାଗୁଛି। 6 ମାସ, 6 ମାସ ହେଇଗଲା ଅଛି। ଭାଇ ଆସିବି, ଆସିଲା ଦିନ ଯିବା ହେଲା। ଚାଲ ଏବେ ଯିବା। ଭାଇ, ରାତି ହେଇଗଲାଣି, ବଟ୍ ମୁଁ ପହଞ୍ଚି ପାରୁନି ଏପର୍ଯ୍ୟନ୍ତ ଆହୁରି। ପୁରା ଅନ୍ଧାର ଦେଖ, ଗାଡ଼ି ମଟର ସବୁ ଯିବା ଆସିବା ହେଉଛି, ପୁରା ଭାଇ ଅନ୍ଧାର, ବଟ୍ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ବି ପାରୁନି। ଦେଖିବା କ'ଣ କ'ଣ ପହଞ୍ଚି, ଚାଲ।
ତ ଭାଇ, ପହଞ୍ଚି ଯାଇଛି ବଦ୍ରିନାଥରେ। ପହଞ୍ଚିଲା ଆସିକି 8ଟା ହେଲାଣି। ଆଉ ଏବେ ତ ଗୋଟେ ରୁମ୍ରେ ଅଛି, ମାନେ ଗୋଟେ ହଲ୍ରେ ଅଛି, ଦେଖିପାରୁଥିବେ, ଗୋଟେ ହଲ୍ରେ ଅଛି। ମାତ୍ର 100 ଟଙ୍କା ଲେଖା। ମୁଁ 2 ଦିନ ରହିବି। ଆଜି ରାତ୍ରି ପାଇଁ 100, କାଲି ପାଇଁ 100। ବହୁତ ବଢ଼ିଆ ଭାଇ। ମୁଁ ସାଇକେଲରେ ଆସୁଥିଲି ବୋଲି ଗୋଟେ ଭାଇଟେ ମୋତେ ପୁରା ହେଲ୍ପ କଲେ। ତ ଫାଇନାଲି ପହଞ୍ଚି ଯାଇଛି। ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ କିଛି ଭାଇ କହିପାରୁନି, ଗୋଡ଼ ହାତ ବହୁତ ପେନ୍ ହେଉଛି। ଆସିକି ଡାଇରେକ୍ଟ ଶୋଇଥିଲି, ଜଷ୍ଟ ଚାର୍ଜ ବସେଇକି ଭିଡ଼ିଓ ବନାଉଛି। ଟାଇମ୍ ଏବେ ହେଲାଣି 10ଟା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। କାଲି ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। କାଲି ବଦ୍ରି ବିଶାଲକୁ ଦର୍ଶନ କରୁଛି ପୁଣି ଥରେ। ଗୋଟେ ଧାମ, ମାନେ ଦୁଇଥର ତ ମୋର ଏଇଟା ହେବ, ବଟ୍ ଗୋଟେ ଧାମ କମ୍ପ୍ଲିଟ୍ ହେବ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ବଦ୍ରି ବିଶାଲ।